ଦେଖନ୍ତୁ, ଆସନ୍ତାକାଲି ଆମର ଯେଉଁ +2 ରେଜଲ୍ଟ ବାହାରିବ, ସେହି +2 ରେଜଲ୍ଟକୁ ନେଇକି ବର୍ତ୍ତମାନ ପିଲାମାନଙ୍କ ମନରେ ଅନେକ ସାରା ପ୍ରଶ୍ନ ଆସୁଛି। ଯେମିତିକି ସେମାନେ ସବୁଠାରୁ ପ୍ରଥମ ପ୍ରଶ୍ନ ଆମକୁ ପଚାରୁଛନ୍ତି ଯେ ଭାଇ, ଆସନ୍ତାକାଲି କେଉଁ ସମୟରେ ଆମର ରେଜଲ୍ଟ ଆସିବ ବା କେତେବେଳେ ଆମେ ଆମର ରେଜଲ୍ଟକୁ ଦେଖିପାରିବୁ? ତା ସହିତ ସେମାନେ ପ୍ରଶ୍ନ ପଚାରୁଛନ୍ତି ଯେ ଆମେ କେମିତି ଆଉ କେଉଁ ସବୁ ଉପାୟରେ ଆମର ରେଜଲ୍ଟକୁ ଦେଖିପାରିବୁ, ଅର୍ଥାତ୍ କେଉଁ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବୁ, SMS ସାହାଯ୍ୟରେ କେମିତି ରେଜଲ୍ଟ ଦେଖିପାରିବୁ, କଲ୍ କରିକି କେମିତି ଆମେ ରେଜଲ୍ଟ ଜାଣିପାରିବୁ। ତ ସେ ନେଇକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପାଞ୍ଚଟି ଉପାୟ କହିବି, ଯାହା ସାହାଯ୍ୟରେ ଆପଣମାନେ ଆପଣଙ୍କର ରେଜଲ୍ଟକୁ ଦେଖିପାରିବେ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହୁଛି, ସେସବୁ ପ୍ରଶ୍ନର ଉତ୍ତର ଆପଣମାନେ ଆଜିର ଏ ଗୋଟେ ଭିଡ଼ିଓରୁ ପାଇଯିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ସବୁଠାରୁ ପ୍ରଥମ ପ୍ରଶ୍ନ ଯାହାକି ଆପଣଙ୍କ ମନରେ ରହୁଛି, ସେଇଟା ହେଉଛି ଯେ +2 ରେଜଲ୍ଟ କେବେ ଆସିବ? ତ ନିହାତି ଭାବରେ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିସାରିଛନ୍ତି ଯେ ଆମର ମେ 20 ତାରିଖ ବୁଧବାର ଦିନ ଆପଣଙ୍କର ରେଜଲ୍ଟ ଆସିବ, ଅର୍ଥାତ୍ ଆସନ୍ତାକାଲି ଆପଣଙ୍କର +2 ରେଜଲ୍ଟ ପ୍ରକାଶ ପାଇବ। ତେବେ ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ଆମର ଆର୍ଟ୍ସ ରହୁଛି, ସାଇନ୍ସ ରହୁଛି, କମର୍ସ ରହୁଛି, ତା ସହିତ ITI ବଗେରା ରହୁଛି, ତ ସମସ୍ତଙ୍କର ରେଜଲ୍ଟ ଏକା ବେଳକେ ଆସିବ ନା ଅଲଗା ଅଲଗା ଆସିବ? ତ ଦେଖନ୍ତୁ, ବର୍ତ୍ତମାନ ଆମର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ନିଶ୍ଚିନ୍ତ କରିଛନ୍ତି ଯେ ଆମର ବିଜ୍ଞାନ ଅର୍ଥାତ୍ ସାଇନ୍ସ, ବାଣିଜ୍ୟ ଅର୍ଥାତ୍ କମର୍ସ, କଳା ଅର୍ଥାତ୍ ଆର୍ଟ୍ସ ଏବଂ ଧନ୍ଦାମୂଳକ ଅର୍ଥାତ୍ ଭୋକେସନାଲର ସମସ୍ତ ବିଭାଗର ରେଜଲ୍ଟ ଏକା ସାଙ୍ଗେ ଆସନ୍ତାକାଲି ଆପଣଙ୍କର ପ୍ରକାଶ ପାଇବ। ଅର୍ଥାତ୍ ଯେଉଁ ପିଲାମାନେ ଆର୍ଟ୍ସ ପଢ଼ିଛନ୍ତି, ଯେଉଁ ପିଲାମାନେ ସାଇନ୍ସ ପଢ଼ିଛନ୍ତି, ଯେଉଁ ପିଲାମାନେ ଆପଣଙ୍କର କମର୍ସରେ ପଢ଼ୁଥିଲେ ବା ଯେଉଁ ପିଲାମାନେ ଆପଣଙ୍କର କୌଣସି ଭୋକେସନାଲ କୋର୍ସ କରୁଥିଲେ, ତ ସମସ୍ତଙ୍କର ରେଜଲ୍ଟ ଆପଣଙ୍କର ଆସନ୍ତାକାଲି ଅର୍ଥାତ୍ ମେ 20 ତାରିଖ ବୁଧବାର ଦିନ ପ୍ରକାଶ ପାଇବ। ତ ସମସ୍ତଙ୍କର ରେଜଲ୍ଟ ଏକା ବେଳେ ଆସିବ। ପୂର୍ବରୁ ଯେମିତି ହୁଏ ଯେ ଆର୍ଟ୍ସର ଗୋଟେ ଦିନରେ ଆସେ, ସାଇନ୍ସର ଗୋଟେ ଦିନରେ ଆସେ, କମର୍ସର ଗୋଟେ ଦିନରେ ଆସେ, ଆଉ ଏମିତି ଆପଣଙ୍କର ହେବନି। ଟୋଟାଲ ସମସ୍ତଙ୍କର ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଇଯିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦ୍ୱିତୀୟ ପ୍ରଶ୍ନଟି ଆପଣଙ୍କର କ'ଣ ରହୁଥିଲା ଯେ ଆସନ୍ତାକାଲି ତ ଆମର ରେଜଲ୍ଟ ଆସିବ, କିନ୍ତୁ କେଉଁ ସମୟରେ ଆମର ରେଜଲ୍ଟ ଆସିବ ବା କେତେବେଳେ ଆମେ ଆମର ରେଜଲ୍ଟକୁ ଦେଖିପାରିବୁ? ଦେଖନ୍ତୁ, ବର୍ତ୍ତମାନ ଯାହା ବି ଆପଣଙ୍କର ଅଫିସିଆଲ ଡାଟା ଆସିଛି, ସେ ଡାଟା ଅନୁସାରେ ଯଦି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ତ ଆମର ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଫଳ ମେ 20, 2026 ମଧ୍ୟାହ୍ନ 12ଟା 30ରୁ 1ଟା ମଧ୍ୟରେ ପ୍ରକାଶ ପାଇବ। ତ କ'ଣ କୁହାଗଲା ନା ଆସନ୍ତାକାଲି ଆପଣମାନଙ୍କର ରେଜଲ୍ଟ ମଧ୍ୟାହ୍ନ 12ଟା 30ରୁ ନେଇକି ଗୋଟେ ଭିତରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇଯିବ। ବଟ୍ ହଁ, କୌଣସି ଫିକ୍ସ ଆପଣଙ୍କର ଗୋଟେ ଟାଇମ୍ ଆସେନି। ହୁଏତ ଆସନ୍ତାକାଲି ଆପଣଙ୍କର ଫିକ୍ସ ଟାଇମ୍ ଆସିଯାଇପାରେ। ବଟ୍ ଏବେ ଯାହା ବି ଅଫିସିଆଲ ଡାଟା ଆପଣଙ୍କର ଆସିଛି, ସେ ଡାଟା ଅନୁସାରେ ମୁଁ ଆପଣମାନଙ୍କୁ କହୁଛି ଯେ ଆସନ୍ତାକାଲି 12:30ରୁ ଗୋଟେ ଭିତରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ତ ସେ ରେଜଲ୍ଟକୁ ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ତୃତୀୟ ପ୍ରଶ୍ନ କ'ଣ ଆସୁଥିଲା ଯେ ଆପଣମାନେ କେମିତି ଆପଣଙ୍କର ରେଜଲ୍ଟକୁ ଦେଖିବେ ବା ଆପଣମାନେ କେଉଁ ୱେବସାଇଟ୍ରୁ ରେଜଲ୍ଟକୁ ଦେଖିପାରିବେ ବା କ'ଣ ସବୁ ଉପାୟ ରହିଛି ଯାହା ମାଧ୍ୟମରେ ଆପଣମାନେ ଆପଣଙ୍କର ରେଜଲ୍ଟକୁ ଚେକ୍ କରିପାରିବେ। ତ ମନେ ରଖିବେ, ବୋର୍ଡ ୱେବସାଇଟ୍ ମାଧ୍ୟମରେ ଏବଂ ଆପଣମାନେ SMS ଜରିଆରେ ଆପଣଙ୍କର ରେଜଲ୍ଟକୁ ଦେଖିପାରିବେ। ଅର୍ଥାତ୍ ଆପଣମାନେ ଆପଣଙ୍କ ମୋବାଇଲ ଫୋନରେ ୱେବସାଇଟ୍କୁ ଯାଇକି ରେଜଲ୍ଟକୁ ଦେଖିପାରିବେ, SMS କରିକି ରେଜଲ୍ଟକୁ ଦେଖିପାରିବେ, କଲ୍ କରିକି ମଧ୍ୟ ଆପଣମାନେ ଆପଣଙ୍କର ରେଜଲ୍ଟକୁ ଚେକ୍ କରିପାରିବେ। ତ ଯଦି ଆମେ କହିବା କ'ଣ କ'ଣ ଆପଣଙ୍କର ୱେବସାଇଟ୍ ରହିଛି ଯାହା ମାଧ୍ୟମରେ ଆପଣମାନେ ଆପଣଙ୍କର ରେଜଲ୍ଟକୁ ଚେକ୍ କରିପାରିବେ, ମନେ ରଖିବେ, ସବୁଠାରୁ ପ୍ରଥମ ୱେବସାଇଟ୍ ଯାହାକି ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହୁଛି, ସେଇଟା ହେଉଛି ଆପଣଙ୍କର କ'ଣ ନା chseodisha.nic.in। ଏଇଟା ଆପଣଙ୍କର ପୁରା ଅଫିସିଆଲ ୱେବସାଇଟ୍ ରହିବ। ଏହି ୱେବସାଇଟ୍ରେ ଯାଇକି ଆପଣମାନେ ଆପଣଙ୍କର ରେଜଲ୍ଟକୁ ଚେକ୍ କରିପାରିବେ। ତାପରେ ସେକେଣ୍ଡରେ ଆପଣଙ୍କର ଆଉ ଗୋଟେ ୱେବସାଇଟ୍ ଆସିବ, ଯାହାର ନାଁ ଆପଣଙ୍କର କ'ଣ ପଳେଇ ଆସିବ ନା indiaresults.com। ଆପଣମାନେ ଏଠି ଦେଖିପାରୁଥିବେ indiaresults.com। ଏହି ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଆପଣଙ୍କର ରେଜଲ୍ଟକୁ ଚେକ୍ କରିପାରିବେ। ତାପରେ 3 ନମ୍ବରରେ ଆପଣଙ୍କର ପଳେଇ ଆସିବ odisharesults.nic.in। ଏହି ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଆପଣଙ୍କର ରେଜଲ୍ଟକୁ ଚେକ୍ କରିପାରିବେ। ତ ଆପଣମାନେ ଏହି ତିନୋଟି ୱେବସାଇଟ୍କୁ ଆପଣଙ୍କର ନୋଟ୍ କରିକି ରଖିନିଅନ୍ତୁ। ଯେତେବେଳେ ରେଜଲ୍ଟ ଆସିବ, ସେ ସମୟରେ ଆପଣମାନେ ଏହି ସବୁ ୱେବସାଇଟ୍କୁ ଯାଇକି ଆପଣଙ୍କର ରେଜଲ୍ଟକୁ ଚେକ୍ କରିପାରିବେ। କାହିଁକି ନା କ'ଣ ହୁଏ ନା ଏକାବେଳେ ଅନେକ ସାରା ପିଲାମାନେ ଆପଣଙ୍କର ରେଜଲ୍ଟକୁ ଚେକ୍ କରିଥାନ୍ତି। ଫଳରେ କ'ଣ ହୁଏ, ଗୋଟେ ୱେବସାଇଟ୍ରେ ଯଦି ଆପଣମାନେ ଚେକ୍ କରୁଛନ୍ତି, ତାହେଲେ ସେଇ ୱେବସାଇଟ୍ ଆପଣଙ୍କର ଜାମ୍ ହେଇଯାଏ, ଯାହାଦ୍ୱାରା ଆପଣଙ୍କର ୱେବସାଇଟ୍ ଓପନ୍ ହେବାରେ ଟିକେ ଟାଇମ୍ ଲାଗିଥାଏ। ତ ସେଥିପାଇଁ ଆପଣମାନେ ପ୍ରଥମେ ଗୋଟେ ୱେବସାଇଟ୍ରେ ଚେକ୍ କରିବେ। ଯଦି ସେଇ ୱେବସାଇଟ୍ ଆପଣଙ୍କର ଜାମ୍ ରହୁଛି, ଓପନ୍ ହେଉନି, ତାହେଲେ ଆପଣମାନେ ସେକେଣ୍ଡ ୱେବସାଇଟ୍କୁ ଯାଇକି ଚେକ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ଆସିବ ଯେ ଆମେ SMS ସାହାଯ୍ୟରେ କେମିତି ଆମର ରେଜଲ୍ଟକୁ ଚେକ୍ କରିପାରିବୁ? ମନେ ରଖିବେ, ଆପଣମାନଙ୍କୁ ଏଇଠି ଗୋଟେ ନମ୍ବର ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଯେଉଁ ନମ୍ବରଟି ଆପଣମାନେ ନୋଟ୍ କରିକି ରଖିବେ ଯେ 5676750। ତ ଏହି ନମ୍ବରକୁ ଆପଣମାନେ SMS କରିବେ ଏବଂ ଆପଣଙ୍କର ରେଜଲ୍ଟକୁ ଚେକ୍ କରିପାରିବେ। ତ କେମିତି କ'ଣ SMS କରିବେ? ମନେ ରଖିବେ, ପ୍ରଥମେ ଏ ନମ୍ବରକୁ ଆପଣମାନେ CHSE ଲେଖିବେ, ତାପରେ ସ୍ପେସ୍ ଦେଇକି ଆପଣଙ୍କର ଯେଉଁ ରୋଲ୍ ନମ୍ବର ଥିବ, ସେଇ ରୋଲ୍ ନମ୍ବରକୁ ଆପଣମାନେ ଦେଇକି ମେସେଜ ପଠାଇଦେବେ। ସାମ୍ନା ପଟୁ ଆପଣଙ୍କର ରେଜଲ୍ଟର ମେସେଜ ପଳେଇ ଆସିବ ଯେ ଆପଣଙ୍କର କେତେ କ'ଣ ରେଜଲ୍ଟ ରହିଛି, କେଉଁ ସବଜେକ୍ଟରେ ଆପଣମାନଙ୍କୁ କେତେ ମାର୍କ ମିଳିଛି। ତାପରେ ଦେଖନ୍ତୁ, ଆପଣମାନେ 5 ନମ୍ବର ଉପାୟରେ କେମିତି ଆପଣଙ୍କର ରେଜଲ୍ଟକୁ ଚେକ୍ କରିପାରିବେ ନା ଆପଣମାନେ ଭଏସ୍ କଲ୍ ବା କଲ୍ କରିକି ମଧ୍ୟ ଆପଣମାନେ ଆପଣଙ୍କର ରେଜଲ୍ଟକୁ ଜାଣିପାରିବେ। ମନେ ରଖିବେ, 06742301133, ଏ ନମ୍ବରକୁ ଆପଣମାନେ କଲ୍ କରିକି ମଧ୍ୟ ଆପଣଙ୍କର ରେଜଲ୍ଟକୁ ଜାଣିପାରିବେ। ତ ନିହାତି ଭାବରେ ବର୍ତ୍ତମାନ ଆପଣଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଆସୁଥିଲା ଯେ ରେଜଲ୍ଟ କେଉଁ ସମୟରେ ଆସିବ, ଆମେ କେମିତି ଦେଖିପାରିବୁ ଏବଂ ତା ସହିତ କେତେବେଳେ କ'ଣ ଆସିବ, ଯାହା ବି ଅନ୍ୟାନ୍ୟ ପ୍ରଶ୍ନ ଥିଲା, ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେଇଦେଲି। ହଁ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ଥିବ ଯେ ଆମେ କେମିତି କ'ଣ ଆମର ସ୍କୋର କାର୍ଡକୁ ଡାଉନଲୋଡ୍ କରିପାରିବୁ। ତ ମନେ ରଖିବେ, ଆପଣଙ୍କର ଅଫିସିଆଲ ଅପଡେଟ୍ ପଳେଇ ଆସିଛି। ଆପଣମାନେ ଡିଜି ଲକର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣଙ୍କର ସ୍କୋର କାର୍ଡକୁ ଡାଉନଲୋଡ୍ କରିପାରିବେ କିମ୍ବା ଆପଣଙ୍କର ସାର୍ଟିଫିକେଟକୁ ମଧ୍ୟ ଡାଉନଲୋଡ୍ କରିପାରିବେ। ତ ନିଶ୍ଚିତ ଭାବରେ ଯଦି ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ ଏବଂ ଆପଣଙ୍କ ମନରେ କିଛି ପ୍ରଶ୍ନ ଥିଲେ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତା ସହିତ ଯେତେବେଳେ ରେଜଲ୍ଟ ଆସିବ, ସେ ସମୟରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଅଫିସିଆଲ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ଦେଖାଇଦେବି ଯେ କେମିତି ଆପଣମାନେ ଆପଣଙ୍କର ରେଜଲ୍ଟକୁ ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ। ତ ଚାଲନ୍ତୁ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।